ଦେଶରେ ଆତଙ୍କ ଖେଳାଇ ଦେଇଛି ଦ୍ୱିତୀୟ ଲହର ପାଇଁ ଦାୟୀ କରୋନାର ନୂଆ ରୂପ B.1.617 ଓରଫ ଡବଲ ମ୍ୟୁଟାଣ୍ଟ। ସଂକ୍ରମଣ ଅତି ମାରାତ୍ମକ ସ୍ଥିତିରେ ଥିବାବେଳେ ଦକ୍ଷିଣ ଭାରତରୁ ଆସିଛି ହତାଶ କରିଥିବା ଭଳି ଖବର। ଆନ୍ଧ୍ରପ୍ରଦେଶରେ ଚିହ୍ନଟ ନୂଆ ଷ୍ଟ୍ରେନ୍ N440K ପ୍ରଥମ ଦୁଇଟି ପର୍ଯ୍ୟାୟ ଭୂତାଣୁଠାରୁ ପ୍ରାୟ 15 ଗୁଣା ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞ କହିଛନ୍ତି। ଏହାକୁ ଅନେକ 10ରୁ 1000 ଗୁଣ ଅଧିକ ସଂକ୍ରାମକ ବି କହୁଛନ୍ତି। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଏହି ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା Centre for Cellular and Molecular ବାୟୋଲୋଜିର ବିଶେଷଜ୍ଞ ସୂଚନା ଦେଇଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଏହା ଆକ୍ରାନ୍ତଙ୍କୁ ଗୁରୁତର ଅସୁସ୍ଥ କରୁଛି। ପୂର୍ବ ଷ୍ଟ୍ରେନ୍ଗୁଡ଼ିକରେ ପଜିଟିଭ୍ ଚିହ୍ନଟ ହେବାର 10ରୁ 15 ଦିନ ପରେ ଆକ୍ରାନ୍ତଙ୍କର ସଂକ୍ରମଣ ସ୍ତର ଶୀର୍ଷରେ ପହଞ୍ଚୁଥିଲା। ମାତ୍ର ନୂଆ ଷ୍ଟ୍ରେନ୍ କ୍ଷେତ୍ରରେ 3ରୁ 4 ଦିନ ମଧ୍ୟରେ ଏହା ଆକ୍ରାନ୍ତଙ୍କୁ ଘାଇଲା କରି ପକାଉଛି। ସେଥିଲାଗି ଆକ୍ରାନ୍ତ ହସ୍ପିଟାଲ ଯିବାକୁ ବାଧ୍ୟ ହେଉଥିବା ବେଳେ ବେଡ୍ ଓ ଅକ୍ସିଜେନ୍ ଯୋଗାଣ ଉପରେ ପ୍ରବଳ ଚାପ ବଢୁଥିବା କୁହାଯାଉଛି।
ଦେଖାଯାଇଛି ଯେ 10ରୁ ପାଖାପାଖି 1000% ଏଇଟା ସଂକ୍ରମଣ ହେଇପାରେ। କିନ୍ତୁ ଏଇ ଯେଉଁ ଭେରାଇଟି, ଆଗରୁ ଯେଉଁଟା A2A variety ଥିଲା, ତାଠୁ ପାଖାପାଖି 10 ଗୁଣା ଅଧିକା ସଂକ୍ରମଣ ହେଉଛି। ଆଉ ଯେଉଁଟା ପୁରୁଣା ସଂକ୍ରମଣ A3AI ଗୋଟେ ଭେରାଇଟି ଥିଲା, ତାଠୁ ପାଖାପାଖି 1000 ଗୁଣା ଅଧିକା ସଂକ୍ରମଣ ହେଇପାରିବ। ତେଣୁ ଯେହେତୁ ଏଇଟା ନୂତନ ମ୍ୟୁଟେଟେଡ୍ ଷ୍ଟ୍ରେନ୍, ଅଧିକା ସଂକ୍ରମଣଶୀଳ, ଅଧିକା ଗୁରୁତର ହେବାର ମଧ୍ୟ ଆଶଙ୍କା ରହିଛି। କାରଣ ଆମେ ଯେଉଁ ପୁରୁଣା ଷ୍ଟ୍ରେନ୍ ପ୍ରତି ଇମ୍ୟୁନ୍ ଅଛୁ, କିନ୍ତୁ ନୂଆ ଷ୍ଟ୍ରେନ୍ରୁ ସଂକ୍ରମଣ ଅଧିକା ହେଉଥିବାରୁ କମ୍ୟୁନିଟି ଟ୍ରାନ୍ସମିସନ୍ ବହୁତ ବେଶୀ ହେବାର ସମ୍ଭାବନା ଅଛି।
ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏହି ଷ୍ଟ୍ରେନ୍ ଗୁରୁତର ସ୍ଥିତି ସୃଷ୍ଟି କରିଥିବା ବେଳେ କେରଳ ସମେତ ଅନ୍ୟ ଦକ୍ଷିଣ ଭାରତୀୟ ରାଜ୍ୟରେ ଚିନ୍ତା ବଢ଼ାଇଛି ଏହି N440K mutant. Telangana, Maharashtra ଓ କର୍ଣ୍ଣାଟକରେ ବି ଏହା ଚିହ୍ନଟ ହୋଇଛି। ଆନ୍ଧ୍ରପ୍ରଦେଶର ପ୍ରତି 100 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ହାରାହାରି 34 ଜଣ ଏହି ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ବୋଲି କୁହାଯାଉଛି। N440K ଅତି କ୍ଷିପ୍ର ବେଗରେ ଡବଲ ମ୍ୟୁଟାଣ୍ଟ ଭାବେ ପରିଚିତ B.1.617 ଓ ୟୁକେ ଭ୍ୟାରିଆଣ୍ଟ ଭାବରେ ପରିଚିତ B.1.17ର ସ୍ଥାନ ନେଉଛି। ଅର୍ଥାତ୍ ଆନ୍ଧ୍ର ଷ୍ଟ୍ରେନ୍ ଦ୍ରୁତ ବେଗରେ ସଂକ୍ରମଣ କରୁଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛି। ଛୋଟ ପିଲା ହୁଅନ୍ତୁ କି ନିୟମିତ ବ୍ୟାୟାମ କରି ଅତି ସୁସ୍ଥ ଥିବା ଯୁବକ ଯୁବତୀ, ସେମାନେ ମଧ୍ୟ ଏହି ଷ୍ଟ୍ରେନ୍ରୁ ବାଦ୍ ପଡୁନଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ଏହି ଷ୍ଟ୍ରେନ୍ ଯେତେ ବେଗରେ ବଢୁଛି, ସେତେ ଶୀଘ୍ର ମଧ୍ୟ ଉଭେଇଯିବ ବୋଲି କୁହାଯାଉଛି।
And this mutant is very contagious. Like let us say earlier in phase 1, that when corona, that virus at the time, if you were coming in contact with some person, then chances were only 40% that you will get infected. Here, if you come in contact with people, those who are infected, then chances 80% chances are there. And that is why you are seeing in one person in the family, the whole family is almost getting infected, bearing few. So that is very contagious.
Andhra strain କ୍ଷେତ୍ରରେ ଆକ୍ରାନ୍ତଙ୍କ ଦେହରେ ଅନେକ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି। ପ୍ରଥମ ଦୁଇଟି ଷ୍ଟ୍ରେନ୍ କ୍ଷେତ୍ରରେ ପ୍ରବଳ ଜ୍ୱର ସାଙ୍ଗକୁ ମାଂସପେଶୀରେ ଯନ୍ତ୍ରଣା, ଶୁଖିଲା କାଶ, ତଣ୍ଟି ଦରଜ ଓ ସ୍ୱାଦ ଚାଲିଯାଉଥିବା ଦେଖିବାକୁ ମିଳୁଥିଲା। ମାତ୍ର ନୂଆ ଷ୍ଟ୍ରେନ୍ କ୍ଷେତ୍ରରେ ଆଖି ଧରିବା ସାଙ୍ଗକୁ ମୁଣ୍ଡ ବିନ୍ଧିବା, ଦେହ ହାତରେ ବିରିବିରି ହୋଇ ଫଳିଯିବା, ପେଟ ଖରାପ ହେବା ସାଙ୍ଗକୁ ପାଦ ଓ ପାପୁଲିର ରଙ୍ଗରେ ପରିବର୍ତ୍ତନ ଘଟୁଥିବା ଦେଖିବାକୁ ମିଳିଛି।